ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ସରିଲା, ଫଳାଫଳ ବି ଆସିଲା। ହିନ୍ଦୀ ହାର୍ଟଲାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବାଜିମାତ କଲା ବିଜେପି। ଆଉ ବିଜୟ ପରେ ଓଡ଼ିଶା ବିଜେପି ଶିବିରରେ ବି ଉତ୍ସାହ ଦେଖିବାକୁ ମିଳିଛି। ଆଉ 3 ମାସ ପରେ ସାଧାରଣ ନିର୍ବାଚନ ହେବ। ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେବ। ତେବେ ଦଳ ଆଗାମୀ ନିର୍ବାଚନ କେମିତି ଲଢ଼ିବ, କ'ଣ ରହିବ ରଣନୀତି, ସେଥିପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀ ଡକରା ମିଳିଛି। ନିର୍ବାଚନ ପାଇଁ ସେଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ନେଇ ଚର୍ଚ୍ଚା ହେଉଛି। ମନମୋହନ ସାମଲଙ୍କ ସହିତ କିଛି ବିଧାୟକ ବି ଦିଲ୍ଲୀ ଗସ୍ତ କରିଛନ୍ତି। ଓଡ଼ିଶା ଦଖଲ ପ୍ଲାନ୍ ନେଇ ଦଳର ଚାଣକ୍ୟ ଅମିତ ଶାହ, ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଆଲୋଚନା ହେବାର ବି ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ଏପରିକି ଚଳିତ ମାସରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିପାରନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଓଡ଼ିଶା ଆସିପାରନ୍ତି। 2019 ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ଯେଉଁ ଦମ୍ଭୋକ୍ତି ଥିଲା ଯେ ଓଡ଼ିଶାରେ ବିଜେପି 120 ପ୍ଲସ୍ ବା 120 ପ୍ଲସ୍ ଆସନ ପାଇବ, ଆଉ କହିଥିଲେ ଯେ ଏ ସରକାରକୁ ଉପାଡ଼ିକି ଫୋପାଡ଼ି ଦିଅ, ଏ ସରକାର କେବେ ବି ବିକାଶ ହୋଇପାରିବ ନାହିଁ। ଏସବୁ ସତ୍ତ୍ୱେ ଦଳ ମାତ୍ର 23ଟି ବିଧାନସଭା ଆସନ ଜିତିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଲୋକସଭାରେ ଦଳର ପ୍ରଦର୍ଶନ ବେଶ ଭଲ ରହିଥିଲା। 21 ଲୋକସଭା ଆସନରୁ ବିଜେପି 8ଟି ଆସନରେ ବିଜୟୀ ହୋଇଥିଲା, ଯାହାକି ଦଳ ପାଇଁ ଆଶ୍ୱସ୍ତି ଆଣିଥିଲା। କିନ୍ତୁ ନିକଟରେ 3 ରାଜ୍ୟରେ ବିଜେପିର ବିପୁଳ ବିଜୟ ନିଶ୍ଚିତ ଭାବେ ରାଜ୍ୟ ବିଜେପିର ମନୋବଳକୁ ଦୃଢ଼ କରିଥିବ। ତେବେ 3 ରାଜ୍ୟରେ ବିଜେପିର ବିଜୟ ପଛରେ କିଛି ଅଲଗା ଅଲଗା କାରଣ ରହିଛି। ତେବେ ସେ କାରଣଗୁଡ଼ିକ କ'ଣ ନା, ମଧ୍ୟପ୍ରଦେଶରେ ଲାଡଲି ଯୋଜନା ଜନତାଙ୍କୁ ବେଶ ପ୍ରଭାବିତ କରିଥିଲା। ରାଜସ୍ଥାନରେ କଂଗ୍ରେସ ନେତାଙ୍କ ଭିତରେ ଫାଟ ବିଜେପିକୁ ଫାଇଦା ଦେଇଥିଲା। କିନ୍ତୁ ଛତିଶଗଡ଼ରେ ବିଜେପିର ବିଜୟ ସମସ୍ତଙ୍କୁ ସରପ୍ରାଇଜ କରିଥିଲା। ତେବେ ଓଡ଼ିଶା ପାଇଁ ବିଜେପିର ଫର୍ମୁଲା କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। କାରଣ ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ନବୀନ ପଟ୍ଟନାୟକ ଭେଟଘାଟକୁ ନେଇ ରାଜ୍ୟ ରାଜନୀତି ଅସ୍ପଷ୍ଟ ରହିଛି। ଆଉ ଏହାକୁ ନେଇ ବିଜେପି କର୍ମୀ ଓ ନେତା ବି ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ବିଜେପିର ଶୀର୍ଷ ନେତୃତ୍ୱ ନବୀନଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ଓଡ଼ିଶାରେ ପାଖାପାଖି 24 ବର୍ଷ ଧରି ଶାସନ କରିଆସୁଛି ବିଜେଡି। ବର୍ତ୍ତମାନ ପରିସ୍ଥିତିରେ ବିଜେଡିକୁ ଗାଦିଚ୍ୟୁତ କରିବା ଯଦିଓ ସହଜ ନୁହେଁ, କିନ୍ତୁ କଷ୍ଟକର ମଧ୍ୟ ନୁହେଁ। ହେଲେ ତେଲେଙ୍ଗାନାରେ 10 ବର୍ଷ ଧରି କ୍ଷମତାରେ ଥିବା ବିଆରଏସ୍କୁ ହରାଇ କଂଗ୍ରେସ ପ୍ରମାଣ କରିଛି ଯେ ନିର୍ବାଚନରେ ଗୋଟିଏ ଆଞ୍ଚଳିକ ଦଳକୁ ହରାଇ ହେବ। କିନ୍ତୁ ଓଡ଼ିଶାରେ ବିଜେଡିକୁ ହରାଇବାକୁ ହେଲେ ବିଜେପିକୁ କ'ଣ କରିବାକୁ ପଡ଼ିବ ତାହା ଦଳର ରଣନୀତି ଉପରେ ନିର୍ଭର କରୁଛି। ତେବେ ବର୍ତ୍ତମାନ ସମୟରେ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା ଯେ ଆଗକୁ ଯାଇକି ରାଜ୍ୟ ବିଜେପିରେ କ'ଣ ସବୁ ପରିବର୍ତ୍ତନ ହେବ କି, ଏଭଳି ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। କାରଣ ହିନ୍ଦୀ ହାର୍ଟଲାଣ୍ଡରେ ବର୍ତ୍ତମାନ ସମୟରେ ସଫଳତା ପାଇଛି ବିଜେପି। ଆମ ସହିତ ବର୍ତ୍ତମାନ ସମୟରେ ମଧ୍ୟ ଗେଷ୍ଟ ରହିଛନ୍ତି ବିରଞ୍ଚି ତ୍ରିପାଠୀ, ଯିଏକି ରାଜ୍ୟ ବିଜେପି ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହିନ୍ଦୀ ହାର୍ଟଲାଣ୍ଡରେ ଯେଉଁଭଳି ଭାବରେ ବିପୁଳ ବିଜୟ ଆଉ ଛତିଶଗଡ଼ର ରେଜଲ୍ଟ ବା ଫଳାଫଳ ଗୋଟେ ସରପ୍ରାଇଜ ଦେଲା, କିନ୍ତୁ ଏସବୁ ବାଦ ଯେତେବେଳେ ରାଜ୍ୟ ନେତାମାନଙ୍କୁ ଦିଲ୍ଲୀ ଡକରା ଆସିଛି, ତ ଗୋଟେ କ'ଣ ନୂଆ ସମ୍ଭାବନା, କିଛି ନୂଆ ପ୍ଲାନ୍, ରଣନୀତି ପ୍ରସ୍ତୁତ ହେଉଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଜିତିଲା ପରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ କରି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେଉଁମାନେ ବିଜୁ ଜନତା ଦଳ ସରକାରକୁ ହଟେଇବା ପାଇଁ ଚାହୁଁଛନ୍ତି ତାର ଭ୍ରଷ୍ଟତା କାରଣରୁ, ତାର ଅପାରଗତା କାରଣରୁ, ତାର ଓଡ଼ିଶାର ଜନବିରୋଧୀ କାର୍ଯ୍ୟ କାରଣରୁ, ସେମାନଙ୍କ ଭିତରେ ବି ଗୋଟେ ବିଶ୍ୱାସ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ରାଜନୈତିକ ଦଳ ଯିଏ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱରେ ଅଛି। ସିଏ ବିଜୁ ଜନତା ଦଳକୁ ହଟେଇକରି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏକ ସୁଶାସନ ଦେବାରେ ସଫଳ ହେବ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଭୋଟରମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାବାସୀ ଯେତେବେଳେ ମାନସିକ ପ୍ରସ୍ତୁତି କରାଇଛନ୍ତି ଏବଂ ଗତ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଭ୍ରଷ୍ଟ ସରକାର ଚାଲିଛି ତାକୁ ହଟେଇବା ପାଇଁ ଯେଉଁ ଆକ୍ରୋଶ ଓଡ଼ିଶାବାସୀଙ୍କ ଭିତରେ ଅଛି, ସେ ଆକ୍ରୋଶ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ହେବ।
ଗୋଟେ ଜିନିଷ ବିରଞ୍ଚି ବାବୁ, ଆକ୍ରୋଶର କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ଫ୍ଲାଶବ୍ୟାକକୁ ନେବି। 2018 ମସିହାରେ ଯେତେବେଳେ ଅମିତ ଶାହ ଆସିଥିଲେ, ସେ ସେତେବେଳେ କହିଥିଲେ ଇଏ ସରକାରରେ ବିକାଶ ହେଇପାରିବନି, ଉପାଡ଼ିକି ଫୋପାଡ଼ି ଦିଅ ଏବଂ ଆମେ 120 ପ୍ଲସ୍ ଆସିବୁ। କିନ୍ତୁ ଆପଣଙ୍କର ଫଳାଫଳ କ'ଣ ହେଲା? ଯଦିଓ ଆପଣଙ୍କୁ ମାନେ ଏମ୍ପି ସିଟ୍ରେ ଅଧିକ ବା ସାଂସଦ ସିଟ୍ରେ 8ଟି ସିଟ୍ ପାଇକି ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଲା, ସେଇଟା ଆପଣଙ୍କୁ ଟିକେ ଖୁସି ଦେଲା। କିନ୍ତୁ ଆପଣ ଏଇଥିରୁ ଜାଣିପାରୁନାହାନ୍ତି ଯେ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି, 2018 ମସିହା ବେଳକୁ ଭାରତୀୟ ଜନତା ପାର୍ଟି 3 ନମ୍ବର ରାଜନୈତିକ ଦଳ ଥିଲା। ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସନ୍ଦେହ ଥିଲା ଯେ 3 ନମ୍ବର ରାଜନୈତିକ ଦଳଟା କ'ଣ 1 ନମ୍ବର ହେଇପାରିବ? ସେ କାରଣରୁ ଟିକେ ସନ୍ଦେହ ଥିବା କାରଣରୁ ଆମେ 2 ନମ୍ବର ହେଲୁ।
ଏବଂ ତା ସହିତ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ପାଖାପାଖି ପରସେଣ୍ଟେଜ ଅଫ୍ ଭୋଟ ଦୃଷ୍ଟିରୁ 2 ଗୁଣ 18% ଭୋଟ ପାଉଥିଲୁ ଆମେ, ପାଖାପାଖି 38% ଭୋଟ ଲୋକସଭାରେ ପାଇଲୁ, 33% ଭୋଟ ବିଧାନସଭାରେ ପାଇଲୁ। ତ ଯଦି କୌଣସି ରାଜନୈତିକ ଦଳର ସର୍ବାଧିକ ଅଭିବୃଦ୍ଧି ଘଟିଲା, ସେ ହେଉଛି ଭାରତୀୟ ଜନତା ପାର୍ଟି।
ତ ଆପଣ ବର୍ତ୍ତମାନ ସମୟରେ 3 ନମ୍ବରରୁ 2 ନମ୍ବରକୁ ଆସିବାକୁ ପ୍ରୟାସ କରିକି ଖୁସି ଅଛନ୍ତି।
ଏବଂ ସେଇ ଅଭିବୃଦ୍ଧିକୁ ଆଧାର କରିକିରି ଆମେ ଯେତେବେଳେ ମୁଖ୍ୟ
ଦେଖାଯାଉ ଆଗାମୀ ନିର୍ବାଚନରେ ରଣନୀତି କ'ଣ ହେବ। ବିରଞ୍ଚି ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି।
ମୁଁ ଖୁସି ନୁହଁ।
ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ମଧ୍ୟପ୍ରଦେଶରେ ଲାଡଲି ଯୋଜନା କମାଲ କଲା, ରାଜସ୍ଥାନରେ କଂଗ୍ରେସରେ ଫାଟରୁ ବିଜେପି ଫାଇଦା ନେଲା, ଆଉ ଗୋଟିଏ ପଟେ ଛତିଶଗଡ଼ର ରେଜଲ୍ଟ ତ ସମସ୍ତଙ୍କୁ ଆମକୁ ସରପ୍ରାଇଜ କରିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ତେଲେଙ୍ଗାନା କଥା ଦେଖିବା, ବିଆରଏସ୍ ଗୋଟିଏ ଆଞ୍ଚଳିକ ଦଳ ହେଇକି ମଧ୍ୟ ତାକୁ କଂଗ୍ରେସ ହଟେଇବାରେ ସଫଳ ହେଲା। ତ ଯଦି ଚାରୋଟି ଯାକ ରାଜ୍ୟକୁ ଆମେ ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ଅଲଗା ଅଲଗା ରଣନୀତି ହେଲା। ତ ଓଡ଼ିଶାରେ କ'ଣ ସେଇ ସମାନ ଫର୍ମୁଲା ଆପଣେଇଲେ କାମ କରିବ? କ'ଣ ନୂଆ ଫର୍ମୁଲା ଆପଣେଇବ ବିଜେପି, ବର୍ତ୍ତମାନ ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ଓଡ଼ିଶା ଆମେ ଦେଖୁଛୁ ମାନେ ଅନେକ ଦିନ ଧରିକିରି, ବିଶେଷ କରିକିରି 2009 ପରଠାରୁ ଗୋଟେ ହାର୍ଡ ନଟ୍ ଟୁ କ୍ରାକ୍ ଏଇଭଳିଆ ଗୋଟେ ସିଚୁଏସନ ରହିଛି। ତ ବହୁତ ଚେଷ୍ଟା କରିଛି ଏ ଯୋଉ ବିଜେଡିର ଯୋଉ ମହାଦ୍ରୁମକୁ ହଲେଇବା ପାଇଁ ଆପଣଙ୍କର ଭାରତୀୟ ଜନତା ଦଳ, କିନ୍ତୁ କରିପାରୁନି। ଏବଂ ସେଥିପାଇଁ ମୁଖ୍ୟତଃ ଦାୟୀ ଭାରତୀୟ ଜନତା ଦଳ ନିଜେ, କାରଣ ସିଏ ନିଜ ଭିତରେ ଯୋଉ କନଫ୍ୟୁଜନ ଭିତରେ ରହୁଛି ଭାରତୀୟ ଜନତା ଦଳ, କେତେବେଳେ ସେ ବିଜୁ ଜନତା ଦଳ ମାନଙ୍କୁ ସାଥିରେ ରଖିବ ତା କେତେବେଳେ ଦୂରେଇ ଦେବ, ଏଇ ଯୋଉ କନଫ୍ୟୁଜନ ରହୁଛି ସେଇଥିପାଇଁ ଦଳ ଆଜି ପର୍ଯ୍ୟନ୍ତ ଉଠି ପାରୁନି। ଯୋଉ ବିରୋଧୀ ବାବୁ କହୁଛନ୍ତି ଯେ ସେମାନେ ଦ୍ୱିତୀୟ ଦଳ ହେଇଛନ୍ତି, ହଁ ଦ୍ୱିତୀୟ ଦଳ ହେଇଛନ୍ତି, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଯଦି ଦେଖିବେ ମାର୍କ ଦେଖିବେ ପାଖାପାଖି ତୃତୀୟ ଦଳ ଏବଂ ଦ୍ୱିତୀୟ ଦଳ ଭିତରେ ମାର୍କ ପାଖାପାଖି ସମାନ ରହିଛି। ତ ବର୍ତ୍ତମାନ ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ଶାସନକୁ ଆସିବାର ସ୍ୱପ୍ନ ଦେଖୁଛି, ପ୍ରଥମ ଥର ପାଇଁ ତାଙ୍କୁ ଇନ୍ ନୋ ଅନସର୍ଟନ ଟର୍ମସ ତାଙ୍କୁ କହିବାକୁ ପଡିବ yes we are the real rival of BJD. ଏବଂ ଯୋଉ ଯୋଉ ପ୍ରସଙ୍ଗ ନେଇକରି ସେମାନଙ୍କର ପଲିଟିକାଲ ଷ୍ଟେକଟା ବଢିଥିଲା, ସେ ପ୍ରସଙ୍ଗକୁ ଯେପର୍ଯ୍ୟନ୍ତ ସେମାନେ ନ ଉଠେଇଛନ୍ତି, ଯୋଉ ପର୍ଯ୍ୟନ୍ତ we are not being, ମାନେ ସେମାନେ କଣ କରୁଛନ୍ତି, they are not being, ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ
ଗୋଟିଏ ଜିନିଷ ଆମେ ଶ୍ରୀଯୁକ୍ତ ସାହୁ କହିପାରିବା ଯେ ବିଜେପି କର୍ମୀ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ କ'ଣ କରିବେ, କାରଣ ଆପଣ ମଣିପୁର କଥା ଦେଖନ୍ତୁ ବା ଅନ୍ୟାନ୍ୟ କେତୋଟି ବିଲ୍ କଥା ଦେଖନ୍ତୁ, ସେଠି ଯେତେବେଳେ ବିଜେଡି ସହିତ ବିଜେପି ହାତ ମିଶେଇ ଦଉଛି, ତ ସେଠି ହିଁ ଦଳୀୟ କର୍ମୀମାନେ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି କି କ'ଣ କରିବେ କ'ଣ ନାହିଁ।
ନା, ବିଜେପି ନାଇଁ, ବିଜେପି ଦେଖନ୍ତୁ, ବିଜେପିର ଏଠିକାର ଚରିତ୍ର ଏଠିକାର ଭିନ୍ନ ରହିଛି। ୱେଷ୍ଟବେଙ୍ଗଲର ତାଙ୍କର ଚରିତ୍ରକୁ ଦେଖୁଛନ୍ତି, ଅନ୍ୟ ରାଜ୍ୟର ଚରିତ୍ରକୁ ଦେଖୁଛନ୍ତି, ତାମିଲନାଡୁର ଚରିତ୍ରକୁ ଦେଖୁଛନ୍ତି। ଏଠି ଗୋଟେ ଭିନ୍ନ ଚରିତ୍ରର ବିଜେପିକୁ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ବିଜେପିର ନିଜ କର୍ମୀ ଦେଖୁଛନ୍ତି। ୱେଷ୍ଟବେଙ୍ଗଲ ହଉ, ତ୍ରିପୁରା ହଉ, ତାମିଲନାଡୁ ହଉ, ଯେତେବେଳେ ସେମାନେ ଦେଖୁଛନ୍ତି ସେ ଦୁର୍ନୀତି ବିରୁଦ୍ଧରେ ସେମାନେ ଗୋଟେ ବେସାଲି ସ୍ୱର ଉଠଉଛନ୍ତି। ଓଡ଼ିଶାରେ ଆପଣ ଦେଖିବେ ଦୁର୍ନୀତି ବିରୋଧରେ ତାଙ୍କର ସ୍ୱରଟା ସେତିକି ଶାଣିତ ନାହିଁ। ଅବଶ୍ୟ ବର୍ତ୍ତମାନ ମାନେ ମନମୋହନ ସାମଲ ଆସିଛନ୍ତି, ଟିକେ ଆଭାସ ଦେଇଛନ୍ତି ଯେ ଏଠି ତାଙ୍କର ମେଣ୍ଟ ହବ ନାହିଁ, କିନ୍ତୁ
କିନ୍ତୁ ଆମେ ସେଇଟା ଦେଖୁ ନିର୍ବାଚନ ଆସିଲେ ହିଁ ସେ ଟିକେ ମାନେ ନିର୍ବାଚନ ହାୱାକୁ ଦେଖିକି ହୁଏ, କିନ୍ତୁ ତାପରେ ସେଇଟା ଥମିଯାଏ। ଆଉ ଯୋଉ କଥା
ବିଜେପିରେ ଯୋଉ ସିଜନାଲ ପଲିଟିକ୍ସ ଚାଲିଛି, ସେ ସିଜନାଲ ପଲିଟିକ୍ସ, ସିଜନାଲ ବିଜନେସ ମ୍ୟାନ କିଛି ରହିଛନ୍ତି, ସିଜନାଲ ବିଜନେସ କରନ୍ତି। ବିଜେପିର ଓଡ଼ିଶାର ଏକ୍ଜାକ୍ଟ ଦେଖିବେ ସେ ସିଜନାଲ ବିଜନେସ କରୁଛନ୍ତି ଏବଂ ସେମାନଙ୍କର ବହୁତ କମ ବାୟର୍ସ ଅଛନ୍ତି ବା ଟେକର୍ସ ଅଛନ୍ତି। ତ ସେଇଟାକୁ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନ ବୁଝିଛି।
ଆଜ୍ଞା ନିହାତି ମୁଁ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ବିରଞ୍ଚି ତ୍ରିପାଠୀ ବି ରହିଛନ୍ତି, ବିଜେପି ମୁଖପାତ୍ର। ବିରଞ୍ଚି ବାବୁ, ବର୍ତ୍ତମାନ ସମୟରେ ଯେମିତି ଅକ୍ଷୟ ବାବୁ କହୁଥିଲେ ଯେ ବିଜେପି କର୍ମୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ତାପରେ ଯଦି ଆମେ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଦେଖିବା, ସେଠି କ'ଣ କଂଗ୍ରେସ ଭର୍ସେସ ବିଜେପି ଥିଲା। ବିଆରଏସ୍ କଥା ଯଦି ଆମେ ଦେଖିବା, ସେଠି ଗୋଟେ ଆଞ୍ଚଳିକ ଦଳ ଆଉ କଂଗ୍ରେସ ମଧ୍ୟରେ ଲଢ଼େଇ ଥିଲା। ତ ଏଠି ଆପଣଙ୍କୁ ଲାଗୁନି ଯେ ଗୋଟେ ଆଞ୍ଚଳିକ ଦଳ ଏବଂ 25 ବର୍ଷ ଧରି ବର୍ତ୍ତମାନ ସମୟରେ ସେମାନେ ଶାସନ କରୁଛନ୍ତି, ତ ଏସବୁ ଭିତରେ ଆପଣଙ୍କୁ ମାତ ଦେବାକୁ ଗୋଟେ କଷ୍ଟକର ହେବ ଏବଂ ଆପଣମାନେ କ'ଣ କରିବେ ସେ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି ନା ନାହିଁ?
ମୁଁ ଆପଣଙ୍କୁ ଅକ୍ଷୟ ବାବୁ ଜଣେ ଓଡ଼ିଶାର ସମ୍ମାନଜନ ସାମ୍ବାଦିକ ଏବଂ ଅନେକ ତଥ୍ୟ ମଧ୍ୟ ତାଙ୍କ ପାଖରେ ଥାଏ, ମୁଁ କାରଣ ତାଙ୍କୁ ମନେ ପକାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାରେ ବିକଳ୍ପ। ଆଉ ଗୋଟେ ଯେଉଁ ତୃତୀୟ ଦଳ କଥା କହିଲେ, ଯଦି ଉପନିର୍ବାଚନ ଗୁଡ଼ିକୁ ଦେବା, ଅଧିକାଂଶ ଉପନିର୍ବାଚନରେ କଂଗ୍ରେସ ଦଳ 5% ଭୋଟ ମଧ୍ୟ ପାଇନାହିଁ, 2.5%, 3%, 2% ଭୋଟ ରହିଯାଇଛି। ଏବଂ ପଞ୍ଚାୟତ ନିର୍ବାଚନକୁ ଯେଉଁ କଥା ସେ ଉଦାହରଣ ଦେଉଥିଲେ, ଭାରତୀୟ ଜନତା ପାର୍ଟି 31% ଭୋଟ ପାଇଲା ବେଳେ କଂଗ୍ରେସ ପାର୍ଟି ମାତ୍ର 9% ଭୋଟ ମଧ୍ୟ ପାଇଛି। ତ ସେ ଦୃଷ୍ଟିରୁ ଆଜି ଓଡ଼ିଶାରେ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଦ୍ୱିତୀୟ କଥା ହେଉଛି, ଯେ ଗତ 5 ବର୍ଷ ଧରିକିରି ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱରେ ଭାରତୀୟ ଜନତା ପାର୍ଟି ଅଛନ୍ତି, ସେ ସମୟରେ ଓଡ଼ିଶାବାସୀଙ୍କର ସ୍ୱର ହେଇକିରି ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ପ୍ରକାର ଜନ ବିରୋଧୀ କାର୍ଯ୍ୟ ତାର ଅଛି, ସେ ବିଷୟକୁ ନେଇକରି ବିଧାନସଭାରେ, ବିଧାନସଭା ବାହାରେ, ରାଜରାସ୍ତାରେ ଏବଂ ପାର୍ଲାମେଣ୍ଟ ଭିତରେ ଯଦି କିଏ ଠିଆ ହେଇଛି ଦୃଢ଼ତାର ସହିତ, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଠିଆ ହେଇଛି।
ଆପଣମାନେ ଓଡ଼ିଶାବାସୀଙ୍କ ସ୍ୱର ହେଇଛନ୍ତି ବିରଞ୍ଚି ବାବୁ, କିନ୍ତୁ ମଣିପୁର କେସ୍ରେ ଶୁଣନ୍ତୁ, ମଣିପୁର କଥା ଯେତେବେଳେ ଆସିଥିଲା ସେତେବେଳେ ବିଜେଡି ଆପଣଙ୍କୁ ସପୋର୍ଟ କରିଥିଲା, ତ ସମସ୍ତେ ଭାବୁଥିଲେ ଯେ ଯେହେତୁ ମହିଳାଙ୍କ କଥା ଆସୁଛି ହୁଏତ ବିଜେଡି ସପୋର୍ଟ କରି ନପାରେ, କିନ୍ତୁ ଆପଣଙ୍କୁ ସପୋର୍ଟ କଲେ, ତ ଆପଣମାନେ କ'ଣ କରିବେ ସେ କ୍ଷେତ୍ରରେ, ସେ ନେଇକି ମଧ୍ୟ ଆପଣମାନେ ଦ୍ୱନ୍ଦ୍ୱରେ ରହିଲେ।
ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ବିକଳ୍ପ। ଏବଂ ମୁଁ ଆପଣଙ୍କୁ ଆଜ୍ଞା, ଗଣତନ୍ତ୍ରଟା ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲେ।
ହୁଁ
ଗଣତନ୍ତ୍ରଟା କୋଉଠି ଏକୁଟିଆ? ଅନେକ ବିଲ୍ ଏ ପ୍ରକାର ଅଛି, ଅନେକ ବିଲ୍ରେ କଂଗ୍ରେସ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛି, ଡିଏମକେ ମଧ୍ୟ ସମର୍ଥନ କରିଛି, ଆମର କଟ୍ଟର ବିରୋଧୀ ମମତା ବାନାର୍ଜୀଙ୍କର ଟିଏମସି ମଧ୍ୟ ସମର୍ଥନ କରିଛି।
ହୁଁ
ତେଣୁ କୌଣସି ଜାଗାରେ ବିଜୁ ଜନତା ଦଳ ସମର୍ଥନ କରିଗଲା, ଏହାର ଅର୍ଥ କ'ଣ ଆମେ ସମର୍ଥନ ମନା କରିବୁ? ନାହିଁ, ନାହିଁ।
ତିନୋଟି ରାଜ୍ୟରେ ବିଜୟ ପରେ ନବୀନ ପଟ୍ଟନାୟକ ମୋଦିଙ୍କୁ ଫୋନ କରିଥିଲେ, ତାପରେ କଂଗ୍ରେସ କହିଲା ସେଥିରୁ ଫାଇଦା ନେବ, ସେ ନେଇ କ'ଣ କହିବେ?
ଦେଶରେ ଯେତେବେଳେ ଗଣତନ୍ତ୍ର ଚାଲେ, ସେତେବେଳେ ସମସ୍ତ ବିରୋଧୀ ଦଳ ଫ୍ଲୋର ମ୍ୟାନେଜମେଣ୍ଟ ହୁଏ। ଆଜ୍ଞା, ନବୀନ ବାବୁ କାହିଁକି ଫୋନ କଲେ ସେ କଥା ସିଏ କୁହନ୍ତୁ। ଗତ 2018 ମସିହାରେ ମଧ୍ୟ ସିଏ କ'ଣ କହିଥିଲେ ସେଇଟା ମଧ୍ୟ ଗଣମାଧ୍ୟମ ମାନଙ୍କ ପାଖରେ ଅଛି। ତେଣୁ ତାଙ୍କ ପାଖରେ ଯେତେବେଳେ ଡର ଆସିଗଲାଣି, ଭାରତୀୟ ଜନତା ପାର୍ଟି ଆସୁଛି, ବିଜୁ ଜନତା ଦଳ ଯାଉଛି, ହୁଏତ ସେଇ କାରଣରୁ ସେ ଆଗୁଆ ସତର୍କ ଭାବରେ ଫୋନ କରିକିରି ବଧେଇ ଦଉଛନ୍ତି।
ଯେଉଁ ଆଜ୍ଞା ନିହାତି ଭାବରେ ମୁଁ ଆସିବି। ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଉପନିର୍ବାଚନ ଗୁଡ଼ିକ ଯାହାକି ଆମ ରାଜ୍ୟରେ ହେଇଛି, ତାପରେ ଆମେ ନଜର ପକାଇବା, ଧାମନଗରକୁ ଛାଡ଼ିଦେଲେ ଆଉ କୋଉଠି ବିଜେପିକୁ ସଫଳତା ମିଳିନି। ସେଠି ଗୋଟେ ତାଙ୍କ ଫର୍ମୁଲା କାମ କଲା, ସେମାନଙ୍କର ପ୍ରଚାର ହଉ ବା ପରିଶ୍ରମ ହଉ ସେଠି କାମ ଦେଲା, କିନ୍ତୁ ଏସବୁ ଭିତରେ ବିଜେପି ଯେଉଁଭଳି ଲଢ଼େଇ କରିବାକୁ ଚାହୁଁଛି ବିଜେଡି ସହିତ ଏବଂ କୋଉ ଯୋଜନା କରିବେ, ଯଦି ଆମେ ମଧ୍ୟପ୍ରଦେଶର ଉଦାହରଣ ଦେବା, କୋଉ ଯୋଜନା କରିବେ? ବର୍ତ୍ତମାନ ଜନ୍ମରୁ ମୃତ୍ୟୁ ଯାଏ ନବୀନ ପଟ୍ଟନାୟକଙ୍କର ଯୋଜନା ରହିଛି, ତ କୋଉ ଯୋଜନା ସେମାନେ କରିବେ, କ'ଣ ଏମିତି ରଣନୀତି କରିବେ ଯେ ବିଜେଡିକୁ ମାତ ଦେବ ବିଜେପି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯୋଜନା ଗୁଡାକ ଆମେ କୁହାଯାଉଛି ଆପଣଙ୍କର ମଧ୍ୟପ୍ରଦେଶ ଇତ୍ୟାଦିରେ ମାନେ ଆପଣଙ୍କର ସହାୟତା ହେଲା ଭାରତୀୟ ଜନତା ପାର୍ଟିକୁ, ସେ ସମସ୍ତ ଯୋଜନା ଓଡ଼ିଶାରେ ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ବଡ କଥାଟି ହଉଛି, ବର୍ତ୍ତମାନ ଯେତେବେଳେ ଧରନ୍ତୁ ପ୍ରଧାନମନ୍ତ୍ରୀ ଆସିବେ କିମ୍ବା ଆପଣଙ୍କର ଅମିତ ଶାହ ଆସିବେ, ସେମାନେ ଯେତେବେଳେ କିଛି ଗୋଟେ ପ୍ରସ୍ତାବ ଏମିତି କିଛି ତାଙ୍କର ସ୍କିମ୍ ମାନେ ଇତ୍ୟାଦି ଘୋଷଣା କରିବେ, ଯୋଉଟାକୁ ଯଦି ବିଶ୍ୱାସ କରିବେ ଓଡ଼ିଶାବାସୀ, ତାହେଲେ ଭୋଟରେ କିଛି ସିଫ୍ଟ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ତାର ସ୍କିମ୍ସ ଆଉ ଯୋଉ ଜନମଙ୍ଗଳକାରୀ ଯୋଜନା ଗୁଡାକୁ ନେଇକି ଏତେ ୱେଲ ଏଣ୍ଟ୍ରେନ୍ସ ହେଇଛି ଗ୍ରାସରୁଟ୍ସରେ, ତାକୁ ଭାଙ୍ଗିବା ପାଇଁ ଏତେ ସହଜ ନୁହେଁ। ଗୋଟିଏ କଥା ହଉଛି, ଆପଣ ଯଦି ଏଇ ଯୋଉ ନିର୍ବାଚନ ଫଳ ଗୁଡିକୁ ଯଦି ଆପଣ ଭଲ ଭାବରେ ସମୀକ୍ଷା କରିବେ, ଏଇ ଯୋଉ ସରକାର ଯୋଉଠି ଆପଣଙ୍କର ବିଜେପି କ୍ଷମତାକୁ ଆସିଛି ବା ଯୋଉଠି ଯୋଉ ସରକାର ଅଛି ତାର ପତନ ଘଟିଛି, ତା ମୁଖ୍ୟ କାରଣ ହଉଛି ଦୁର୍ନୀତିକୁ ଯେ ଜୋରଦାର ପ୍ରସଙ୍ଗ କରିପାରିଛି, ସେମାନେ ସେଠି ଆପଣଙ୍କର ଗୋଟେ ଲୋକମାନଙ୍କର ହୁଇମ୍ କୁ ଗୋଟେ ନିଜ ସପକ୍ଷକୁ ନେଇକି ସେମାନେ କ୍ଷମତାକୁ ଆସିଛନ୍ତି।
ତ ଦୁର୍ନୀତିକୁ ନେଇକି ସ୍ୱରକୁ ଶାଣିତ କରିବା ନିହାତି ଭାବରେ।
ସେ ରେବନ୍ତ ରେଡ୍ଡି ଗୋଟେ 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 30 ସେକେଣ୍ଡ, 30 ସେକେଣ୍ଡ ଦିଅନ୍ତୁ।
ଆଜ୍ଞା ହଁ
ସେ ରେବନ୍ତ ରେଡ୍ଡି ହୁଅନ୍ତୁ, କେସିଆର, ଆପଣଙ୍କର କେସିଆରଙ୍କର ଦୁର୍ନୀତିକୁ ନେଇକିରି, ସେଠି ରାଜସ୍ଥାନରେ ଗେହଲଟଙ୍କର ଦୁର୍ନୀତିକୁ ନେଇକିରି, ଏଠି ଆପଣଙ୍କର ମାନେ ଭୂପେଶ ବାଘେଲଙ୍କ ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି।
ହଁ କୁହନ୍ତୁ।
ସେ ଦୁର୍ନୀତିକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି 2014ରୁ 2019ରୁ ବଢୁଥିଲା। ତାପରେ ସେ ଦୁର୍ନୀତିକ ପ୍ରସଙ୍ଗକୁ ପୁରା ଗାତ ଖୋଳି ସମାଧି ଦେଇଦେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ନା ଚିଟଫଣ୍ଡ କଥା ଉଠୁଛି, ନା ଖଣି ସ୍କାମ କଥା ଉଠୁଛି।
ନିହାତି ତ ଦୁର୍ନୀତିକୁ ଆପଣଙ୍କ କହିବା କଥା ଯେ ଗାତ ଖୋଳିକି ସମାଧି ଦେଇ ଦେଇଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି।
ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ, ଗୋଟେ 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 ସେକେଣ୍ଡ ଶୁଣନ୍ତୁ ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଶୁଣନ୍ତୁ ନା, ଗୋଟେ ସେକେଣ୍ଡ ଶୁଣନ୍ତୁ।
ସମୟର ଅଭାବ ରହିଛି ଶ୍ରୀଯୁକ୍ତ ସାହୁ। ଆଜ୍ଞା ହଁ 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 କୁହନ୍ତୁ।
ଏ ପ୍ରତାପ ଷଡ଼ଙ୍ଗୀ ଇତ୍ୟାଦି ଯେତେବେଳେ ଖଣି ସ୍କାମ ହଉଥିଲା, ତା କମିଶନ ଆଗରେ ଛିଡା ହେଇକି ଡିପୋଜ କରୁଥିଲେ ଯେ ଓଡ଼ିଶାରେ ବହୁ କୋଟି ଟଙ୍କାର ଦୁର୍ନୀତି ହେଇଛି। ଆଉ ତ କେବେ ସ୍ୱର ଶୁଭା ଯାଉନି। କେବେ ତ ସିବିଆଇ ଅଫିସ ଆଗରେ ଯୋଉ ଟେଣ୍ଟ ବାନ୍ଧିକି ବସୁଥିଲେ ଯେ ସିବିଆଇ ତଦନ୍ତକୁ ଜୋରଦାର କରାଯାଉଛି, ସେ
ନିହାତି ତ ସ୍ୱର ଥମି ଯାଇଛି କହିଲେ ଭୁଲ ହେବ ନାହିଁ। ବିରଞ୍ଚି ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ କ୍ୱିକଲି ନେବାକୁ ଚାହିଁବି, ସମୟ ବହୁତ କମ ରହିଛି, କମ ସମୟ ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଯୋଉ ଦୁର୍ନୀତି ବିରୋଧରେ ସ୍ୱର ଶାଣିତ ଥିଲା ତାହା ଥମି ଯାଇଛି କି?
ଲୋକ ଆଗ ବିଶ୍ୱାସ କରିବେ କେମିତି?
ଆପଣ ଭାରତୀୟ ଜନତା ପାର୍ଟି, ମୁଁ ଦୁଇଟି କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି ଯେଉଁ କଥା କହିଲେ ନବୀନ ବାବୁଙ୍କର ଯୋଜନା, ନବୀନ ବାବୁଙ୍କର ଗୋଟିଏ, ହଁ କହିଦେ, ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଉଛି ଠିକ ଠାକ ଭାବରେ।
ଆଜ୍ଞା ନାଇଁ, ସମୟ ନାହିଁ, ମତେ ଫଟାଫଟ ଆନ୍ସର ଦିଅନ୍ତୁ ପ୍ଲିଜ। ହଁ
ମୁଁ ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରୁଛି, ସେମାନେ ଆସନ୍ତୁ, ପବ୍ଲିକ ପ୍ଲେସରେ ଆମେ ଡିବେଟ୍ କରିବା, ନମ୍ବର 1। ନମ୍ବର 2 ହେଲା, ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଜିରୋ ଟଲରାନ୍ସ ଅଛି। ସେ କାରଣରୁ 314ଟି ଯାକ ବ୍ଲକକୁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଅବଧି ଭିତରେ, ଏଇ 8 ଦିନ ଭିତରେ ସମ୍ପୂର୍ଣ୍ଣ 314 ବ୍ଲକକୁ ଆମେ ଘେରାଉ କରିଛୁ, ରାଜରାସ୍ତାକୁ ଆସିଛୁ, ଲୋକଙ୍କର ସ୍ୱର ହେଇକରି ଆନ୍ଦୋଳନ ମଧ୍ୟ କରିଛୁ।
ଆଜ୍ଞା, ତ ଆପଣଙ୍କର ଜିରୋ ଟଲରାନ୍ସ ନୀତି ରହିଛି ବର୍ତ୍ତମାନ ସମୟରେ ଦୁର୍ନୀତିକୁ ନେଇକି, ଯେମିତି ଆପଣ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ବିରଞ୍ଚି ବାବୁ ସମୟର ତ ଅଭାବ ରହିଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଏବଂ ଅକ୍ଷୟ ବାବୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।